Hello guys, Good morning.
Hello guys.
ତ ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଶୁକ୍ରବାର, ଆମେ ଘରେ ବସି ବୋରିଂ ହେଉଥିଲୁ, ତ ଆମେ ଭାବିଲୁ ଆଜି ଗୋଟେ ଫିଷ୍ଟ କରିଦେବା। କ'ଣ ଆଜି କରିବା?
ଅଣ୍ଡା ତରକାରୀ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ବାରିପଟେ ଆଜି ରୋଷେଇ କରୁଛୁ, ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚାଲିଛି ପ୍ରିପାରେସନ୍ ଆଉ କେମିତି କ'ଣ ହେଉଛି ଭୋଜିଟା, କେମିତି କ'ଣ ହେଉଛି ଦେଖିବା।
ମନଟା ପୁରା ଗୁଲଗୁଲିଆ। ତମ ନାକଟା ଦେଖି ହସ ଲାଗୁଛି। ହେଲା ଗାଇସ୍, ଦେଖନ୍ତୁ ଅଣ୍ଡା।
ଏପଟେ ଆମର କଟାକଟି ଚାଲିଛି, ମସଲା ପୁରା ବଟା ହେଇକି ରେଡ଼ି ହେଇକି ଆସିଛି। ଏପଟେ ରାବଣ କଟାକଟି କରୁଛି। ତ ମସଲା ଡବା ଦେଖନ୍ତୁ, ଅଣ୍ଡା ତ ଆଳୁ ଏମିତି କଟାକଟି ଚାଲିଛି। ପିଆଜ କାଟନ୍ତୁ, ପିଆଜ ଲେଟ୍ରେ ହେବ, କଟାକଟି କରନ୍ତୁ। ଚାଲ, ବହୁତ କଷ୍ଟ ପରେ ମଧ୍ୟ ଚୁଲି ଲାଗିଲାଣି, ସେଥିପାଇଁ ଆମେ କିରୋସିନ ନେଇଆଇଲୁ। କ'ଣ ତମେ ଜଳେଇ ପାରୁନ ଚୁଲିଟାକୁ?
ପବନ ହଉଛି।
ହଁ, ଲାଗିଲା ଚୁଲି। ଚୁଲି ଭିତରେ ମାଇଲେ ହବନି ଡିସେଲଟା?
ଆଗରେ ମାଇଲେ ହବ ନା ଭିତରେ ମାଇଲେ?
କ'ଣ କହିବ ପିଲାଙ୍କୁ, ଗୋଟେ ଚୁଲି ଲଗେଇ ପାରୁନାହାନ୍ତି ପିଲା।
ଆରେ ତମ
ନେ ନେ ନେ,
ହେଲା ହେଲା ହେଲା।
ବର୍ତ୍ତମାନ ପାଇଁ ଚୁଲି ଲାଗିଲା। ଉଠା ଉଠା ଉଠା। ଆମେ ଅଲରେଡ଼ି ଘରେ ଭାତ କରିଦେଇଛୁ, ସକାଳ ଅଲରେଡ଼ି ଘରେ ଭାତ କରିଦେଇଥିଲୁ। ତ ଘରେ ଭାତ ହେଇକି ରେଡ଼ି ହେଇଯାଇଛି। ଏଠି ବସ ଖାଲି ଅଣ୍ଡା ତରକାରୀଟା ହବ ଆଉ ଏଇଠି ଖିଆ ହବ ପୁରା।
ଓୟା।
ଜଳୁ
ହଁ, ତମେ ଦେଖୁଛ ଆମ ଚୁଲି ଲିଭିଗଲା।
ଏଇ ଯୋଉ ଆସନ୍ତୁ, ଅଣ୍ଡା ଦେଇଦେବା ବର୍ତ୍ତମାନ। କେତେଟା ଖାଇବ?
ଖାଇବା ତ 8-9ଟା ଖଣ୍ଡେ ଆଉ।
8 9ଟା, 6ଟା ପଡ଼ିବ ଅଣ୍ଡା।
ଦେଖିବ।
ଅଣ୍ଡା ସିଝା ଅଭିଯାନ 3।
ଜଳୁନାହିଁ ବର୍ତ୍ତମାନ ଚୁଲି ଦେଖନ୍ତୁ ଭାଇ ମାନେ। ଜଳିଲା ଜଳିଲା।
ଇ ଯେତେକ ଅଣ୍ଡା ରହିଲା ଏସବୁ ରାତିରେ ଖିଆ ହବ।
ହ୍ୟାଲୋ ଗାଇସ୍,
କେମିତି କାଟିଦେବା? ଅଧିକ ଛୋଟ
ହଁ, କାଟି ଦଉନ ସେମିତି। ପାଣି ବାହାରିଗଲା ଦେଖନ୍ତୁ ଟମାଟୋର କାଟିଲାରୁ।
ଆଉ ଅଣ୍ଡା ସିଝା ଦାୟିତ୍ୱ ଦେଖନ୍ତୁ, ଆମ ଭାଇ ଟମାଟୋ କାଟିବା ଆରମ୍ଭ କରିଦେଇଛନ୍ତି।
ଆରେ ତମେ କାହିଁ କ'ଣ କରୁଛ?
ଆମେ ଟିକେ କହିଲେ କମେଡି ହବ ନା ଆଉ।
2 ଟଙ୍କିଆ ଟମାଟୋ ତିନିଟା କାଟିଦେବା।
ଆଉ କିଛି
ସବୁ ବର୍ତ୍ତମାନ କଟାକଟି ପୁରା ସବୁ ରେଡ଼ି ସରିଲାଣି। ସେପଟେ ଦେଖନ୍ତୁ, ସେପଟେ ରୋଷେଇ ଚଲେଇଛି। ତ ବର୍ତ୍ତମାନ ଆମର ଅଣ୍ଡା ସିଝିଗଲାଣି।
ସିଝି
ଅଧେ ଦେଖେ।
ଦେଖନ୍ତୁ, ଅଣ୍ଡା ଆମ ସିଝି ହେଲେ ଆଉ କେତେ
ସିଝିଗଲାଣି,
ବୋପା ତ ଫୁଲ ହେଇଯାଇଛି।
ସମୟ ଲାଗିବ ଅଣ୍ଡା ସିଝାକୁ?
କେତେ ସମୟ ଲାଗିବ?
ଆହୁରି 3-4 ମିନିଟ୍ ଲାଗିବ ଆଉ।
ଆପଣ ମାନେ କେତେ ପାଠ ପଢିଛନ୍ତି?
ଆପଣ ଆଜି ସ୍କୁଲ ଯାଇନାହାନ୍ତି?
ଆଜି ଆମର ଟିକେ ପେଟ ଖରାପ ହେଇଥିଲା ତ ଗଲିନି।
ପେଟ ଖରାପ ନା ଆକ୍ଟିଂ ପକେଇଦେଲା?
ସେଇ କଣ ସେଇ ମଝି ମଝି ଆଉ
ତା କାଟିଲୁ କାହିଁକି?
ମଝି ମଝି ଆଉ।
ଆମର ତ ନବମ ପରୀକ୍ଷା ସରିଯାଇଛି, ସେଥିପାଇଁ ଆମର ଛୁଟି ଦେଇଛି, ରହିଯାଇଛି ଆଉ।
ସେଥିପାଇଁ ରହିଯାଇଛ। କାଟିଦେ କାଟିଦେ କାଟିଦେ। ପୁରା ଫୁଟିଲା। ଛୋଟ ଛୁଆ ସବୁ ଯାହା ସବୁ ଥିଲେ ସବୁ ସ୍କୁଲ ପଳେଇଛନ୍ତି। ଆମେ ତିନି ଜଣ ହିଁ ଅଛୁ। ତିନି ଜଣ ହିଁ ଭାବିଲୁ କାହିଁ ଘରେ ବସି ବୋରିଂ ହବା, ଗୋଟେ ଅଣ୍ଡାଟା ଆଣିକି ବାରିପଟେ କ'ଣ କରିଦେବା।
ରୋଷେଇ କଥା ଦେଖନ୍ତୁ।
ହେଇଛି ଅଣ୍ଡା।
ହଁ, ଅଣ୍ଡା ପୁରା ଫାଟିଗଲାଣି, ମୁଁ ପକେଇଛି।
ହଉ, ଆହାନେ ଧର କଣ କାଳିଆ।
କାଟିକି
ବର୍ତ୍ତମାନ ଅଣ୍ଡା ହେଇଗଲା। ଅଣ୍ଡା ଏବେ ଛଡ଼ା ଅଭିଯାନ ଆରମ୍ଭ ହେଇଯିବ। ଅଣ୍ଡା ବର୍ତ୍ତମାନ ଛଡ଼ା ହେଲା। ସେମିତି ବାଡ଼ା ନା।
ଫାଟିଯିବ ଆରାମସେ ସିଝେଇକି ମୁଁ ନିଜେ ମାରିଛି ହାତ।
ଆମର ଅଣ୍ଡା ଅଲରେଡ଼ି ସିଝା ହେଇଗଲା।
ରୋଷେଇ ମାରିଦେଇଥିଲେ ନା।
ଏପଟେ ଅଣ୍ଡା ଛଡ଼େଇବା ଚାଲିଛି।
କଣ ଫିସ୍ ଫିସ୍ ଅଣ୍ଡା କାଇଁ ହଉଛି?
ଫିସ୍ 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 ନୁହଁ,
ହଁ, ଛେଲା ହଉଛି।
ଫିସ୍ ଫିସ୍ ଅଛି। ହଁ, ଅଣ୍ଡା ନାଇଁ ନାଇଁ, ଭଜା ହବ।
ଭାଜି କଲନି।
ଦେଖନ୍ତୁ, ତମେ କାହିଁକି କଲ ଭଲ ହଉଛ?
ଆମେ ଖାଇବୁ ଖୁସି ହେଇକି ମନଟା।
ତରକାରୀ ନବ।
ତୁମେ କୁଆ ତରକାରୀ
କଟ୍ ଲଗେଇଦେଲେ ଭଲ, ମଶାଟା ତା ଭିତରକୁ ଯିବ ନା।
ହଁ।
କଟ।
ହଉ, ଆମ ଭାଉଜ ଆସି ପହଞ୍ଚି ଯାଇଛନ୍ତି।
ଆମର ଟିକେ ତରକାରୀରେ ହେଲ୍ପ କରିବେ। ପକା ଆଳୁ ପକା। ଆଉ ଭୁଲରେ ଆଉ ଟମାଟୋ ପକେଇ ଦିଅନି। ମା ପୁଅ ଦିନ ରୋଷେଇ କରୁଛ, ଟମାଟୋ ପକେଇ ଦିଅନି ବୋଲି। ଗୋଟେ ଧନିଆ ପତ୍ର ପକେଇ ଦେଇଛନ୍ତି।
ଅଣ୍ଡା ପକା ହବ।
ହଁ, ବୁଲା।
ଏମିତି କରିବ, ଏମିତି କରିବ, ଏମିତି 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 ବୁଲେଇବ ବୁଲେଇବ ବୁଲେଇବ। ତା ସୂତା ଏମିତି ଆସିଗଲେ ପରେ
ତାପରେ ଯଦି ନ ବୁଲିଲା?
ଏମିତି ମାରିବ ଢାବା ଦେ।
ଏ ମୋର ଅଟୁ କଣ ମାରିଛ? ସୀତା।
କରିଦେ।
ହୁଁ।
ଆମେ ଗାଧେଇବୁନି? ଆମେ ଗାଧେଇବୁ ଗାଧେଇବୁ।
ଆମେ ଗାଧେଇ ପଇଲାଣି।
ରାବଣ।
ଏଇଟା କଣଟା ବେ? ଆରେ ହଁ, ଗାଇଡିଙ୍ଗ ବେ। କଣ କହିଲା ଏଇଟା?
ଗାଡି হবে।
କେକ୍ ହବ ଏଇଥିରେ।
ତ ନେଇକି
ଏମିତି ସବୁ କାଟିଦବ।
କାଶ୍ମୀର ଲଙ୍କା କାଟିବ ନା?
ନାହିଁ।
ଦିଅ, ସାଡ଼େ ପକେଇଦେଲ। ଦିଅ।
ତା ପାଇଁ ରେଡି ହେଲାଣି, ଡାଇରେକ୍ଟ ଢାଳି ଦବ। ପାଣି ଭାଇ।
ମସଲା।
କାଢ କଥା
ମସଲା ଟିକେ ପୁରା ଅଧିକ ହେଇଗଲା, କାହିଁକି ନା ଆମ ଯୋଉ କ୍ୟାମେରାମ୍ୟାନ ରାବଣ ଟିକେ ବହୁତ ଟିକେ ପିଆଜ ବାଟି ଦେଇଥିଲା।
ପିଆଜ କାଟିଦେଲେ।
ବହୁତ ମସଲା ହେଇଗଲା।
ଭାଇ ତ ଆଗରୁ କହିବା କଥା।
ତରକାରୀ ଅଲମୋଷ୍ଟ ହେଇଗଲାଣି, ଖାଲି ପାଣି ଦବା।
ଟିକେ ଯାଉ ଟିକେ। ପତ୍ର କାଟି ଆସିବ, ପତ୍ର କାଟିବ।
ସବୁ ରେଡି ହେଇଗଲା। ଏବେ ଯାଉଛୁ କଦଳୀ ପତ୍ର କାଟିବୁ। କଦଳୀ ପତ୍ର ଖାଇବାକୁ ଯୋଉ ମଜା, ଥାଳିରେ ସେ ମଜା ଅଛି। ଧର ସେଟାକୁ, ସେମିତି କଣ କାଟୁଛୁ? ହଁ, ନେଇକି ବାଗେଇ ବାଗେଇ ଧରିକି ନ ଫାଟିବା ଦରକାର।
ଭାଇ, ଆମର ଅଲରେଡି ସୁପରମ୍ୟାନ ହେଇଗଲେ।
ଫାଟିନି, ଚାଲ।
ଆସ।
ଏଇଟା ମୋର।
ଏଇଟା ମୋ ନା।
ଏଇଟା ମୋର।
ତମେ ଖା, ତମେ
କାଟି।
ଏଟା ମୋର।
ନା, ଯା ଯା ତ ସେଇଟା।
ଧୋ ଧୋ ଧୋ। ତରକାରୀ ଅଲମୋଷ୍ଟ ହେଇଗଲାଣି। ପିଲା ଯାଇଛନ୍ତି ଭାତ ଆଣିବା ପାଇଁ। ତରକାରୀ ଅଲରେଡ଼ି ରେଡ଼ି, ପତ୍ର ବି କଟା ହେଇକି ଥୁଆ ହେଇଗଲା। ତ ଏବେ ଖାଲି ଆସିବେ, ବସିକି ଖାଇବା। ବର୍ତ୍ତମାନ ଆମର ଭାତ ସବୁ ବଢ଼ା ବଢ଼ି ହେଲାଣି। ଖାଲି ତରକାରୀଟା ଚୁଲିରୁ ଓହ୍ଲା ହେବ ଆଉ ଖାଇବାକୁ ଦିଆହେବ। ତରକାରୀ ଆମର ହେଇଗଲା, ବହୁତ ଟିକେ ଅଧିକ ମସଲା ହେଇଯାଇଛି।
ଥାଉ ଥାଉ ଥାଉ।
ଭାରି ଖୁସି ଲାଗୁଛି।
କେମିତି ହେଇଛି?
ଟେଷ୍ଟି ହେଇଛି।
ତ ଭୋଜି ଆମର ପୁରା କମ୍ପ୍ଲିଟ୍ ସରିଲା, ତ ଆମେ ଏବେ ଖାଉଛୁ। ତ ଯେଉଁମାନେ ଏଇ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ, ବେଲ୍ଟା। ତ ଆମେ ନ୍ୟୁ ନ୍ୟୁ ଭିଡ଼ିଓ ବନେଇଲେ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚୁ। ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ।
Bye bye.